ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ହେଉ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଆଜି ଆମ୍ଭେମାନେ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପଢ଼ିବା 6 ଅଧ୍ୟାୟ ପଦ ସଂଖ୍ୟା 20ରୁ 26 ପର୍ଯ୍ୟନ୍ତ। ଯୀଶୁ ଶିଷ୍ୟମାନଙ୍କ ଆଡ଼କୁ ଚାହିଁ କହିଲେ, ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ଧନ୍ୟ ତୁମେମାନେ ଯେଉଁମାନେ ବର୍ତ୍ତମାନ କ୍ରନ୍ଦନ କରୁଛ, କାରଣ ତୁମ୍ଭେମାନେ ଉଲ୍ଲସିତ ହେବ। ଧନ୍ୟ ତୁମ୍ଭେ ଯେତେବେଳେ ଲୋକମାନେ ତୁମ୍ଭମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ସକାଶେ ଘୃଣା, ଅପମାନ, ପ୍ରତ୍ୟାଖ୍ୟାନ, ବାସନ୍ଦ ଏବଂ ପରିତ୍ୟାଗ କରନ୍ତି। ସେହିଦିନ ଆନନ୍ଦିତ ହୁଅ ଓ ଉଲ୍ଲାସରେ ନାଚି ଉଠ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ମହାପୁରସ୍କାର ନିଶ୍ଚିତ ରହିଛି। କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। କିନ୍ତୁ ଧିକ୍ ତୁମେ ଯେଉଁମାନେ ଧନୀ, କାରଣ ତୁମ୍ଭେମାନେ ତୁମ୍ଭର ସାନ୍ତ୍ୱନା ପାଇଅଛ। ଧିକ୍ ତୁମ୍ଭେ ଯେଉଁମାନେ ପରିତୃପ୍ତ, କାରଣ ତୁମ୍ଭେମାନେ କ୍ଷୁଧିତ ହେବ। ଧିକ୍ ତୁମ୍ଭେ ଯେଉଁମାନେ ବର୍ତ୍ତମାନ ହାସ୍ୟରୋଳ କରୁଛ, କାରଣ ତୁମ୍ଭେମାନେ ରୋଦନ ଓ ବିଳାପ କରିବ। ଧିକ୍ ତୁମ୍ଭେ ଯେତେବେଳେ ଲୋକମାନେ ତୁମ୍ଭମାନଙ୍କୁ ପ୍ରଶଂସା କରିବେ, କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ଭଣ୍ଡ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଯେଉଁ ସୁସମାଚାର ଶୁଣିଲୁ, ଏହି ସୁସମାଚାର ଠିକ୍ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 12 ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଥାଉ। ଏବଂ ଏହି ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 12 ଏବଂ ଲୂକ ଲିଖିତ ସୁସମାଚାର 20ରୁ 26 ପଦ ଆମ୍ଭେମାନେ କେତେ ଗୁଡ଼ିଏ ସାମଞ୍ଜସ୍ୟ ଦେଖିବାକୁ ପାଇଥାଉ। ଆମମାନେ ଜାଣିଅଛୁ, ଏହି ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 12 ପଦକୁ ଆମେ ଜାଣିଅଛୁ, ପ୍ରିୟ ଭାଇ ଭଉଣୀମାନେ, ଏହି ପଦଗୁଡ଼ିକୁ ଧନ୍ୟତା ବୋଲି କୁହାଯାଇଅଛି। ଅର୍ଥାତ୍ ଏହି ସୁସମାଚାର 1ରୁ 12 ପଦରେ ଏହି ସୁସମାଚାରକୁ ତାର ସାରାଂଶକୁ ଧନ୍ୟତା ବୋଲି କୁହାଯାଇଅଛି। ତାର ଅର୍ଥ, ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣିପାରିବା, କିନ୍ତୁ ଲୂକ ଲିଖିତ ସୁସମାଚାରରେ ତାହା ଧନ୍ୟତା ଏବଂ ଧିକ୍କାର ଦୁଇଟି ପଦକୁ ଜଡ଼ିତ କରାଯାଇଅଛି। ମାଥିଉ ଲିଖିତ ସୁସମାଚାର ଏହାକୁ ଧନ୍ୟତା ବୋଲି କୁହାଯାଇଛି, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 12 ପଦକୁ, ଏବଂ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 20ରୁ 26 ପଦକୁ ଧନ୍ୟତା ଏବଂ ଧିକ୍କାର। ଏତିକି ମାଥିଉ ଏବଂ ଲୂକଙ୍କ ମଧ୍ୟରେ ଟିକେ ସାମଞ୍ଜସ୍ୟ ଦେଖିପାରିବା। ଆଉ ଗୋଟିଏ ସାମଞ୍ଜସ୍ୟ ଦେଖିପାରିବା, ମାଥିଉ ଲିଖିତ ସୁସମାଚାରରେ ଯୀଶୁ ଏହି ଧନ୍ୟତାକୁ ଘୋଷଣା କରୁଛନ୍ତି ପାହାଡ଼ ଉପରୁ, କିନ୍ତୁ ଲୂକ ଲିଖିତ ସୁସମାଚାରରେ ଆମେ ଦେଖିପାରିବା ତାହା ସମତଳ ଜାଗାରେ, ସମତଳ ଭୂଇଁରେ ଯୀଶୁ ଏହି ଧନ୍ୟତା ଏବଂ ଧିକ୍କାରକୁ ପ୍ରକାଶ କରୁଛନ୍ତି। ଏହା ଆଉ ଗୋଟିଏ ସାମଞ୍ଜସ୍ୟ ଦେଖିପାରିବା। ଆଉ ଗୋଟିଏ ସାମଞ୍ଜସ୍ୟ କ'ଣ ନା, ମାଥିଉଙ୍କ ଅନୁଯାୟୀ ସୁସମାଚାର ଆମ୍ଭେମାନେ ଜାଣିଅଛୁ, ବିଶେଷ ଭାବରେ ଯିହୁଦୀମାନଙ୍କ ପାଇଁ ତାହା ଲେଖାଯାଇଥିଲା। ଯେଉଁ ଯିହୁଦୀମାନେ ତାଙ୍କ ନିଜ ଯିହୁଦୀ ଧର୍ମରୁ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ହେଲେ, ସେମାନଙ୍କ ପାଇଁ ଲେଖାଯାଇଥିଲା। ଫଳରେ ସେଠାରେ ମାଥିଉ ସୁନ୍ଦର ଭାବରେ ତାହାକୁ ଧାର୍ମିକତାର ଗୋଟିଏ ରାହା, ଧାର୍ମିକତାର ଚିନ୍ତାଧାରା ତାଙ୍କ ସୁସମାଚାରରେ ଲେଖିଦେଇଅଛନ୍ତି। କିନ୍ତୁ ଲୂକଙ୍କ ଅନୁଯାୟୀ ଯଦି ଆମେ ଦେଖିବା, ଲୂକ ବିଶେଷ ଭାବରେ ବିଜାତୀୟମାନଙ୍କ ପାଇଁ ଲେଖୁଥିଲେ। ହେଲେ ଏଠାରେ ଯେଉଁ ବିଜାତୀୟମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହେଲେ, ସେମାନଙ୍କ ପାଇଁ ଲୂକ ଲେଖୁଥିଲେ। ତେଣୁ ଲୂକ ସାଧାରଣତଃ ତାଙ୍କର ଏହି ସୁସମାଚାରରେ ଯେଉଁ ଧାର୍ମିକତାର ଗୋଟିଏ ରାହା, ଧାର୍ମିକତାର ଚିନ୍ତାଧାରା ଏଠାରେ ସେ ଦେଇନାହାନ୍ତି। ଏହା ଆଉ ଗୋଟିଏ ସାମଞ୍ଜସ୍ୟ ମାଥିଉ ଏବଂ ଲୂକଙ୍କ ସୁସମାଚାରରେ। ତାହେଲେ ଆସନ୍ତୁ ଆମମାନେ ଦେଖିବା, ମାଥିଉ ଲିଖିତ ସୁସମାଚାରରେ ଯୀଶୁ ପ୍ରଥମେ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ବସି ଶିଷ୍ୟମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଏବଂ ଲୂକ ଲିଖିତ ସୁସମାଚାରରେ କ'ଣ ନା ସମତଳ ଭୂଇଁରେ। ଏହାର କାରଣ କ'ଣ? ଏହାର କାରଣ ଏହିକି ଯେ ଯିହୁଦୀମାନେ, ଯେହେତୁ ମାଥିଉ ଲିଖିତ ସୁସମାଚାର ଯିହୁଦୀମାନଙ୍କ ପାଇଁ କରାଯାଇଅଛି, ସେମାନେ ବିଶ୍ୱାସ କରୁଥିଲେ କି ମୋସେସ୍ ହେଉଛନ୍ତି ତାଙ୍କର ମୁଖ୍ୟ ପ୍ରବକ୍ତା, ଯିଏ ଈଶ୍ୱରଙ୍କ ଠାରୁ ନିୟମ କାନୁନ ଆଣିଦେଲେ ଏବଂ ସେହି ନିୟମ କାନୁନ ସମସ୍ତ ଯିହୁଦୀମାନେ ପୁଙ୍ଖାନୁପୁଙ୍ଖ ଭାବେ ପାଳନ କରୁଥିଲେ ଏବଂ ସେମାନେ ଭାବୁଥିଲେ ମୋସେସଙ୍କ ଦ୍ୱାରା ଆଗତ ପ୍ରତ୍ୟେକ ନିୟମ କାନୁନ ହେଉଛି ଈଶ୍ୱରଙ୍କର, ଯାହା ଆଜି ମଧ୍ୟ ଆମେ ବିଶ୍ୱାସ କରିଥାଉ। ତେଣୁ ସେହି ନିୟମ କାନୁନ ଗୁଡ଼ିକୁ ସେମାନେ ଠିକ୍ ଭାବରେ ସଚ୍ଚୋଟ ଭାବରେ ପାଳନ କରୁଥିଲେ। ଏହି କଥାକୁ ଆଖି ଆଗରେ ରଖି ମାଥିଉ ଯେହେତୁ ସେହି ଯିହୁଦୀମାନଙ୍କ ପାଇଁ ଲେଖୁଛନ୍ତି ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହେଲେ, ମାଥିଉ ଦେଖାଇବାକୁ ଚାହାନ୍ତି ଯୀଶୁ ହେଉଛନ୍ତି ନୂଆ ମୋସେସ୍। ମୋସେସଙ୍କ ଠାରୁ ଯେଉଁ ନିୟମ କାନୁନ ଆସିଲା, ମାଥିଉ ଲେଖିବାର କାରଣ ଏହିକି ଯେ ତାଙ୍କୁ ଦେଖାଇ ଦେବାକୁ ଉଚିତ କରନ୍ତି କି ଯୀଶୁ ହେଉଛନ୍ତି ଆଉ ଜଣେ ନୂଆ ମୋସେସ୍। ତେଣୁକରି ସେ ଲେଖିଅଛନ୍ତି କି ଯୀଶୁ ପାହାଡ଼ ଉପରୁ ଶିକ୍ଷା ଦେଉଅଛନ୍ତି, ଯେପରି ମୋସେସ୍ ସେହି ପାହାଡ଼ ଉପରୁ, ସିନାଇ ପର୍ବତ ଉପରୁ ଲୋକମାନଙ୍କୁ ଶିକ୍ଷାର ପ୍ରତିଫଳକ ରୂପେ ଦଶ ଆଜ୍ଞା ଦେଇଥିଲେ, ସେହିପରି ମାଥିଉ ଯୀଶୁଙ୍କୁ ଦୁନିଆକୁ ବା ଯିହୁଦୀମାନଙ୍କୁ ଦେଖାଇ ଦେବାକୁ ଚାହାନ୍ତି କି ଯୀଶୁ ହେଉଛନ୍ତି ଆଉ ଜଣେ ନୂଆ ମୋସେସ୍, ଯିଏ ଆମ୍ଭମାନଙ୍କ ପାଇଁ ସୁନ୍ଦର ଆଜିର ଏହି ଧନ୍ୟତା ଘୋଷଣାକୁ ପ୍ରକାଶ କରୁଅଛନ୍ତି, ଏହି ଶିକ୍ଷା ଦେଉଅଛନ୍ତି। କିନ୍ତୁ ଲୁକ୍ ତାହା କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ନା ଲୁକ୍ ବିଜାତୀୟମାନଙ୍କ ପାଇଁ ଲେଖୁଥିଲେ, ଆଉ ବିଜାତୀୟମାନଙ୍କ ପାଇଁ ମୋସେସଙ୍କର ନିୟମ କାନୁନ ଏତେ ଜଣାନଥିଲା ଏବଂ ମୋସେସଙ୍କୁ ପ୍ରବକ୍ତା ଭାବରେ ସେମାନେ ଗ୍ରହଣ କରୁନଥିଲେ, କିମ୍ବା ମୋସେସ ଜଣେ ମୁଖ୍ୟ ପ୍ରବକ୍ତା ଯାହାଙ୍କ ନିୟମ କାନୁନକୁ ପୁରାପୁରି ମାନିବାର ଅଛି, ସେ ଚିନ୍ତାଧାରା ବିଜାତୀୟମାନଙ୍କର ନଥିଲା। ତେଣୁ ଲୁକ୍ ବିଜାତୀୟମାନଙ୍କ ପାଇଁ ଲେଖିଲା ବେଳେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହେଲେ, ସାଧାରଣତଃ ଯୀଶୁଙ୍କୁ ଏହିପରି ଗୋଟିଏ ସମତଳ ଭୂଇଁରେ ରହି ପ୍ରଚାର କାର୍ଯ୍ୟ କରୁଛନ୍ତି ବୋଲି ଲୁକ୍ ଆମ୍ଭମାନଙ୍କୁ ଦର୍ଶାଉଅଛନ୍ତି। ତାପରେ ଆସନ୍ତୁ ଦେଖିବା କିପରି ଭାବରେ ମାଥିଉ ତାଙ୍କର ଏହି ସୁସମାଚାରକୁ ଗୋଟିଏ ଧାର୍ମିକତାର ଚିନ୍ତାଧାରା ଯୋଗାଇ ଦେଇଅଛନ୍ତି ଏବଂ ଲୁକ୍ କିପରି ଦେଇନାହାନ୍ତି। ପ୍ରଥମରେ ଆମେ ଦେଖିପାରିବା, ମାଥିଉ କହନ୍ତି ଧନ୍ୟ ଆତ୍ମାରେ ଦରିଦ୍ରଗଣ, ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। କିନ୍ତୁ ଲୁକ୍ ଲେଖିଲା ବେଳେ କ'ଣ କହୁଛନ୍ତି ନା ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ମାଥିଉ ଲେଖୁଛନ୍ତି ଧନ୍ୟ ଆତ୍ମାରେ ଦରିଦ୍ରଗଣ, କିନ୍ତୁ ଲୁକ୍ ଲେଖୁଛନ୍ତି ଧନ୍ୟ ଯେଉଁମାନେ ଦରିଦ୍ରଗଣ। ଏଠାରେ ମଧ୍ୟ ଆମେ ଦେଖିପାରିବା ଏହି ଦୁହିଁଙ୍କର ଲେଖାରେ କି ସାମଞ୍ଜସ୍ୟ ଅଛି। ମାଥିଉ କହନ୍ତି ଧନ୍ୟ ଆତ୍ମାରେ ଦରିଦ୍ରଗଣ, ଅର୍ଥାତ୍ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ବୁଝିପାରିଛନ୍ତି ଯେ ପ୍ରଭୁ ଈଶ୍ୱରଙ୍କ ବିନା ଆଉ ତାଙ୍କର କେହି ସହାୟକ ନାହାନ୍ତି, ଧନ୍ୟ ଆତ୍ମାରେ ଦରିଦ୍ରଗଣ। ସାଧୁ ମାଥିଉ ଏହି ଧରା ପୃଥିବୀର କୌଣସି ଧନ ଦୌଲତରେ ବିଶ୍ୱାସ ରଖିଥିବା ମନୁଷ୍ୟମାନଙ୍କ ପାଇଁ ନୁହେଁ, କିନ୍ତୁ ତାଙ୍କର ଲେଖା କ'ଣ? ଯେଉଁମାନେ ଈଶ୍ୱରଙ୍କ ପାଖରେ, ଧନୀ ହଉ ଗରିବ ହଉ, ଯେଉଁମାନେ ଈଶ୍ୱରଙ୍କ ଛଡ଼ା ତାଙ୍କର ଆଉ କେହି ସହାୟକ ନାହାନ୍ତି, ଏହିପରି ବ୍ୟକ୍ତିମାନଙ୍କୁ ସେ ଆତ୍ମାରେ ଦରିଦ୍ର ବୋଲି ଡାକୁଛନ୍ତି। ତେଣୁ ଆମ୍ଭେମାନେ ଏହି ଉକ୍ତିକୁ ଆମେ ସୁନ୍ଦର ଭାବରେ ଦେଖିପାରିବା ସାମସଙ୍ଗୀତ 34 ଅଧ୍ୟାୟ 6 ପଦରେ। ଏହି ଦରିଦ୍ର ବ୍ୟକ୍ତି ଡାକ ପକାଇଲେ ଏବଂ ଈଶ୍ୱର ତାହା ଶୁଣିଲେ। ତାର ଅର୍ଥ ଯେଉଁମାନେ ପ୍ରକୃତରେ ହୃଦୟ ସହିତ ଆତ୍ମାର ସହିତ ଈଶ୍ୱରଙ୍କୁ ସହାୟ ବୋଲି ଭାବି ଡାକ ପକାଇବେ, ଈଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣିବେ। କିନ୍ତୁ ଲୁକ୍ ଲିଖିତ ସୁସମାଚାରରେ ତାହା ପୁରାପୁରି ଅଲଗା ଅଟେ। ଲୁକ୍ ପୁରାପୁରି ଦରିଦ୍ରମାନଙ୍କୁ, ଖାଲି ଆତ୍ମାରେ ନୁହେଁ, ଯେଉଁମାନେ ଶାରୀରିକ ଭାବରେ ଦରିଦ୍ର ପୁରାପୁରି ଅଟନ୍ତି, ସେମାନଙ୍କର ସ୍ୱର ଈଶ୍ୱର ନିଶ୍ଚୟ ଶୁଣିବେ ବୋଲି ଲୁକ୍ ଏଠାରେ ଦର୍ଶାଉଅଛନ୍ତି। ବିଶେଷ ଭାବରେ ସେ ଯେତେବେଳେ କହୁଛନ୍ତି ଦରିଦ୍ର, ସେ ହିବ୍ରୁ ଭାଷାର ଶବ୍ଦକୁ ବ୍ୟବହାର କରିଛନ୍ତି, କିନ୍ତୁ ମାଥିଉ ହିବ୍ରୁ ଭାଷାର ଶବ୍ଦ ବ୍ୟବହାର କରିନାହାନ୍ତି। କିନ୍ତୁ ଲୁକ୍ ସାଧାରଣତଃ ଅତି ଦରିଦ୍ର, ଶାରୀରିକରେ ଦରିଦ୍ର ବ୍ୟକ୍ତିମାନଙ୍କୁ ଏଠାରେ ଦର୍ଶାଉଅଛନ୍ତି। ମାଥିଉ ଆତ୍ମାରେ ଦରିଦ୍ରଗଣ, କିନ୍ତୁ ଲୁକ୍ ଶରୀର ଶାରୀରିକ ଭାବରେ ଦରିଦ୍ର ବ୍ୟକ୍ତିମାନଙ୍କୁ ଦର୍ଶାଉଅଛନ୍ତି। କିପରି ନା, ମାଥିଉ ଲିଖିତ ସୁସମାଚାର ମଧ୍ୟ ହିବ୍ରୁ ଭାଷା ବ୍ୟବହାର କରାଯାଇଅଛି, ଲୁକ୍ ମଧ୍ୟ ହିବ୍ରୁ ଭାଷା ବ୍ୟବହାର କରିଛନ୍ତି। ମାଥ୍ୟୁ ଯେତେବେଳେ ସେ ଭାଷା ବ୍ୟବହାର କରୁଛନ୍ତି, ଦରିଦ୍ର, ଆତ୍ମାରେ ଦରିଦ୍ର, ସେ ହିବ୍ରୁ ଭାଷା ଆନାବିମ୍, ଏହା ହେଉଛି ହିବ୍ରୁ ଭାଷା ଆନାବିମ୍କୁ ବ୍ୟବହାର କରିଛନ୍ତି। ଆନାବିମ୍ର ଅର୍ଥ ଆତ୍ମାରେ ଦରିଦ୍ର। କିନ୍ତୁ ଲୁକ୍ ଯେତେବେଳେ ଏଠାରେ ଲେଖିଛନ୍ତି ଦରିଦ୍ର, ଲୁକ୍ ଆନାବିମ୍କୁ ବ୍ୟବହାର ନ କରି ସେ ଆଉ ଗୋଟିଏ ହିବ୍ରୁ ଭାଷା ବ୍ୟବହାର କରିଛନ୍ତି, ତାହା ହେଉଛି ଟକୟ। ଟକୟର ଅର୍ଥ ହେଉଛି ପୁରାପୁରି ଶାରୀରିକ ଭାବରେ ଦରିଦ୍ର ବ୍ୟକ୍ତିଗଣ। ତେଣୁ ଏହିପରି ଭାବରେ ଲୁକ୍ ଏବଂ ମାଥ୍ୟୁଙ୍କ ଭିତରେ ଗୋଟିଏ ସାମଞ୍ଜସ୍ୟ ଅଛି। କିନ୍ତୁ ସେମାନେ ଗୋଟିଏ କଥା କୁହନ୍ତି, ଯିଏ ହେଉନା କାହିଁକି, ଯିଏ ଦରିଦ୍ର ଅଟେ, ଆତ୍ମାରେ ହେଉ ଶାରୀରିକରେ ହେଉ, ସେ ଯଦି ଈଶ୍ୱରଙ୍କୁ ଡାକ ପକାଇବ ସତ୍ୟରେ, ତାହେଲେ ଈଶ୍ୱର ତାଙ୍କର ଡାକ ଶୁଣିବେ ଏବଂ ତାଙ୍କୁ ଉତ୍ତର ଦେବେ। ତାପରେ ଆମେମାନେ ଦେଖିପାରୁଛୁ ମାଥିଉ ଲିଖିତ ସୁସମାଚାରରେ ଦ୍ୱିତୀୟଟି ହେଲା, ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଏବଂ ଲୁକ୍ ଲିଖିତ ସୁସମାଚାର ମଧ୍ୟ ଅଛି, ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, ସେମାନେ ପରିତୃପ୍ତ ହେବେ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ସେହିପରି ଭାବେ ମାଥିଉ ଲିଖିତ ସୁସମାଚାରରେ ଦ୍ୱିତୀୟ ସ୍ଥାନରେ ଲେଖନ୍ତି, ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। କିନ୍ତୁ ଲୁକ୍ ଲିଖିତ ସୁସମାଚାର ଏହା ଲେଖା ଅଛି, ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ରନ୍ଦନ କରୁଛ, କାରଣ ତୁମେ ଉଲ୍ଲସିତ ହେବ। ଏହିପରି ଭାବରେ ମାଥ୍ୟୁ କେତେ ସୁନ୍ଦର ଭାବରେ ଲେଖୁଅଛନ୍ତି ଯେଉଁମାନେ କ୍ରନ୍ଦନ କରୁଅଛନ୍ତି। ଏବଂ ସାଧୁ ମାଥ୍ୟୁ ସବୁବେଳେ ଆମ୍ଭେମାନେ ଜାଣିବା ଉଚିତ, ସେ ଏହି ଭାଷାକୁ, ଏହି ଶବ୍ଦ ଗୁଡ଼ିକୁ ଧାର୍ମିକତାର ରାହା ଦେଖାଉଛନ୍ତି। ମାଥ୍ୟୁ ଲିଖିତ ସୁସମାଚାରରେ ଲେଖା ଅଛି, ଯେଉଁମାନେ ଆତ୍ମାରେ କାନ୍ଦନ୍ତି, ଅନ୍ତରରେ କାନ୍ଦନ୍ତି। କିନ୍ତୁ ଲୁକ୍ ପୁରାପୁରି ଭାବରେ ଖୋଲାମେଲା ଲେଖିଅଛନ୍ତି, ଯେଉଁମାନେ କାନ୍ଦିବେ, କ୍ଷୁଧା ଅଟନ୍ତି, କ୍ଷୁଧାରେ କାନ୍ଦିବେ। ଏହାର ସାମଞ୍ଜସ୍ୟ ଏପରି ଅଛି କି ମାଥ୍ୟୁ କୁହନ୍ତି କି ଯେଉଁମାନେ ନିଜର ପାପ ପାଇଁ ଅନ୍ତର ଆତ୍ମାରେ ଦୁଃଖିତ ହୁଅନ୍ତି, ଯେଉଁମାନେ ନିଜର ପାପ ପାଇଁ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିବାରୁ ଅନ୍ତର ଆତ୍ମା ସହିତ ଦୁଃଖ ପ୍ରକାଶ କରନ୍ତି। ତେଣୁକରି ଆମ୍ଭେମାନେ ଜାଣିପାରିବା, ଆମେ ପାପ ସ୍ୱୀକାର ଯିବା ପୂର୍ବରୁ କାଥଲିକ ଭାଇ ଭଉଣୀମାନେ କିପରି ଭାବରେ ତା'ର ସ୍ତର ଅଛି। ପ୍ରଥମେ ବିବେକ ପରୀକ୍ଷା, ତାପରେ ଆମ୍ଭେମାନେ ଜାଣିଅଛୁ ପାପ ଲାଗି ମନସ୍ତାପ କରିବା, ଅର୍ଥାତ୍ ପାପ କରିଥିବାରୁ ଆମେ ଅତ୍ୟନ୍ତ ଅନ୍ତର ଆତ୍ମା ସହିତ ଦୁଃଖିତ ଅଟୁ। ତାହା ହିଁ ମାଥ୍ୟୁ ଏଠାରେ ଜଣାଇବାକୁ ଚାହାନ୍ତି, କିନ୍ତୁ ଲୁକ୍ ତାହା ଜଣାଇବାକୁ ଚାହାନ୍ତି ନାହିଁ। ଲୁକ୍ ଜଣାଇବାକୁ ଚାହାନ୍ତି ଯେ ଯେଉଁମାନେ ସତରେ କାନ୍ଦୁଅଛ, ଯେଉଁମାନେ ସତରେ କ୍ଷୁଧିତ ଅଛ, ତୁମେ ପରିତୃପ୍ତ ହେବ ଏବଂ ତୁମେ ଉଲ୍ଲସିତ ହେବ। ଏହା ହେଉଛି ଗୋଟିଏ ପ୍ରକାର ସାମଞ୍ଜସ୍ୟ। ତାପରେ ଆମେ ଦେଖିପାରିବା କେତେ ସୁନ୍ଦର ଭାବରେ ସାଧୁ ଲୁକ୍ କହନ୍ତି। ତାପରେ ଆମେ ଦେଖିପାରିବା ସାଧୁ ଲୁକ୍ କହନ୍ତି, ଧନ୍ୟ ତୁମେ। ତାପରେ ଆମେ ଦେଖିପାରିବା ଲୂକଙ୍କ ସୁସମାଚାର ଯୀଶୁ କହନ୍ତି, ଧନ୍ୟ ତୁମେ ଯେତେବେଳେ ଲୋକମାନେ ତୁମ୍ଭମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ସକାଶେ ଘୃଣା, ଅପମାନ, ପ୍ରତ୍ୟାଖ୍ୟାନ, ବାସନ୍ଦ ଏବଂ ପରିତ୍ୟାଗ କରନ୍ତି। ସେହିଦିନ ଆନନ୍ଦିତ ହୁଅ, ଉଲ୍ଲାସରେ ନାଚି ଉଠ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ମହାପୁରସ୍କାର ନିଶ୍ଚିତ ରହିଛି, କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। ଏହି କଥାକୁ ଆମେ ଯଦି ମାଥ୍ୟୁ ଲିଖିତ ସୁସମାଚାର ଦେଖିବା, ତାହେଲେ ସେଠାରେ ଆମେ ଦେଖିପାରିବା ଲେଖା ଅଛି, ଧନ୍ୟ ତୁମ୍ଭେମାନେ ଯେବେ ଲୋକ ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ନିର୍ଯାତନା କରି ମିଥ୍ୟାରେ ତୁମ ବିରୁଦ୍ଧରେ କୁତ୍ସା ରଟନା କରନ୍ତି। ଆନନ୍ଦିତ ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହିଅଛି। ଆକ୍ଚୁଆଲି ସାଧୁ ମାଥ୍ୟୁ ଆମ୍ଭମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି, ଯେଉଁମାନେ ଈଶ୍ୱରଙ୍କ ପାଇଁ ଅପମାନ, ନିନ୍ଦା, ନିର୍ଯାତନା ସହନ୍ତି, ଯୀଶୁଙ୍କ ପାଇଁ ସହନ୍ତି, ସ୍ୱର୍ଗ ରାଜ୍ୟର ପୁରସ୍କାର ହେଉଛନ୍ତି ଯୀଶୁ ନିଜେ। ଏହା ସାଧୁ ମାଥ୍ୟୁ ଦେଖାଇବାକୁ ଚାହାନ୍ତି। କିନ୍ତୁ ସାଧୁ ଲୁକ୍ ଆମମାନେ ଜାଣିପାରିବା, ଆନନ୍ଦିତ ହୋ, ପୁରସ୍କାର ରହିଅଛି, ତାହା ହିଁ ତାଙ୍କର ପୂର୍ବ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। ବିଶେଷ ଭାବରେ ଏହି ପଦରେ ସାଧୁ ଲୁକ୍ ମଧ୍ୟ ଠିକ୍ ସେହିପରି କଥା କୁହନ୍ତି। ଯେଉଁମାନେ ଯୀଶୁଙ୍କ ପାଇଁ ନିର୍ଯାତନା ପାଇବେ, ସେମାନେ ସ୍ୱର୍ଗରେ ମହାପୁରସ୍କାର ରହିଅଛି। ସାଧୁ ଲୁକ୍ ଏଠାରେ ସାଧୁ ମାଥ୍ୟୁଙ୍କ ସହିତ ତାଙ୍କର ମନ, ତାଙ୍କର ଅର୍ଥକୁ ସେ ସମାନ କରୁଅଛନ୍ତି। ଠିକ୍ ଯାହା ମାଥ୍ୟୁ କହନ୍ତି, ଲୁକ୍ ମଧ୍ୟ ଏହିଠାରେ ତାହା ହିଁ କହନ୍ତି। ସ୍ୱର୍ଗର ମହାପୁରସ୍କାର ହେଉଛନ୍ତି ଯୀଶୁ ନିଜେ, ଯାହାକୁ ଆମେ ପାଇପାରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଭାବରେ ସାଧୁ ଲୁକ୍ ଆଜି ଆମ୍ଭମାନଙ୍କୁ ଆଉ କେତେ ଗୁଡ଼ିଏ ପଦର ଅର୍ଥ ମାଥ୍ୟୁଙ୍କ ସହିତ ସେ ସମାନ ରଖିଛନ୍ତି। କିନ୍ତୁ ସାଧୁ ଲୁକ୍ ଆଜି ମାଥ୍ୟୁଙ୍କ ଠାରୁ ଟିକେ ଭିନ୍ନତା ଦେଉଅଛନ୍ତି ଅର୍ଥ। ସେ ଏହି ଚାରୋଟି ପଦର ବିପରୀତ ପଦଗୁଡ଼ିକୁ ଲେଖିଛନ୍ତି। କ'ଣ ନା, ପ୍ରଥମ ସେ ଯେତେବେଳେ କହିଲେ, ଧନ୍ୟ ତୁମ୍ଭେମାନେ ଦରିଦ୍ରଗଣ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ଆଉ ଯେଉଁମାନେ ଦରିଦ୍ର ନୁହନ୍ତି ତାଙ୍କ ପଦପର୍ବ ସେ ପରେ କହୁଛନ୍ତି 24 ପଦରେ କ'ଣ? ଧିକ୍ ତୁମେମାନେ ଯେଉଁମାନେ ଧନୀ ଅଟ, କାରଣ ତୁମ୍ଭେମାନେ ତୁମର ସାନ୍ତ୍ୱନା ପାଇଅଛ। ପ୍ରଥମେ କହିଲେ ଯେଉଁମାନେ ଦରିଦ୍ର ସେମାନଙ୍କ ଈଶ୍ୱରଙ୍କ ରାଜ୍ୟ ପାଇବ, କିନ୍ତୁ ଯେଉଁମାନେ ଧନୀ ତୁମ୍ଭମାନଙ୍କୁ ଧିକ୍କାର। ଏହିପରି ଭାବରେ ସାଧୁ ଲୁକ୍ ଆମ୍ଭମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭାବରେ ସୁସମାଚାର ଦେଉଅଛନ୍ତି, ଯେଉଁଠି ଆମେ ଜାଣିପାରିବା, ଯଦି ଆମେ ଈଶ୍ୱରଙ୍କ ପାଇଁ ଦରିଦ୍ର ଅଟୁ, ତାହେଲେ ଈଶ୍ୱରଙ୍କ ପାଇଁ ମଧ୍ୟ ଧନୀ ହେବା ଦରକାର। କିପରି ଧନୀ ହେବା ନା, ଈଶ୍ୱରଙ୍କୁ ସଦାସର୍ବଦା ମନରେ ରଖି ଆମେ ଯଦି କାର୍ଯ୍ୟ କରିବା, ଆମେ ଈଶ୍ୱରଙ୍କ ପକ୍ଷରେ ଧନୀ ଅଟୁ। ଯଦି ଖାଲି ଜଗତର ଆମ୍ଭେମାନେ ଧନ ସମ୍ପତ୍ତି ଆମେ ଅର୍ଜନ କରିବା, ତାହେଲେ ଈଶ୍ୱରଙ୍କ ପକ୍ଷରେ ଆମେ ଧନୀ ନୋହୁଁ। ତେଣୁ ସେ ଆମ୍ଭମାନଙ୍କୁ କହନ୍ତି, ଧିକ୍ ଯେଉଁମାନେ ଧନୀ ଅଟ, କାହିଁକିନା ଏ ଜଗତର ଧନ ସମ୍ପତ୍ତିରେ ଆମେ ସାନ୍ତ୍ୱନା ପାଇସାରିଛୁ। ସେହିପରି ଭାବରେ ଯେତେବେଳେ ସାଧୁ ଲୋକ ଦ୍ୱିତୀୟରେ କହନ୍ତି, ଧନ୍ୟ ତୁମ୍ଭେମାନେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ଏହାର ଏଗେନଷ୍ଟରେ ସେ କହନ୍ତି, ଧିକ୍ ତୁମେ ଯେଉଁମାନେ ପରିତୃପ୍ତ, କାରଣ ତୁମ୍ଭେମାନେ କ୍ଷୁଧିତ ହେବ। ତାର ବିପରୀତ କ'ଣ? ପ୍ରଥମରେ ଲୁକ୍ କହିଲେ ଯେଉଁମାନେ କ୍ଷୁଧିତ ସେମାନେ ପରିତୃପ୍ତ ହେବ, କିନ୍ତୁ ତାର ବିପରୀତ କ'ଣ? ଯେଉଁମାନେ ବର୍ତ୍ତମାନ ଏହି ଧରା ପୃଥିବୀ ପରିତୃପ୍ତ ହୋଇସାରିଛୁ, ଧିକ୍କାର ସେମାନଙ୍କୁ, କାହିଁକି ନା ସେମାନେ କ୍ଷୁଧିତ ହେବେ। ଏହିପରି ସାଧୁ ଲୋକ ତୃତୀୟରେ କୁହନ୍ତି, ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କାନ୍ଦୁଅଛ, କାରଣ ତୁମେ ଉଲ୍ଲସିତ ହେବ। ଏହାର ଏଗେନଷ୍ଟରେ ସେ ଏହିପରି କହନ୍ତି, ଧିକ୍ ତୁମେମାନେ ଯେଉଁମାନେ ବର୍ତ୍ତମାନ ହାସ୍ୟ କରୁଛ, କାରଣ ତୁମ୍ଭେମାନେ ରୋଦନ ବିଳାପ କରିବ। ଦେଖନ୍ତୁ, ସାଧୁ ଲୁକ୍ ଏହିପରି ଭାବରେ ପଦଗୁଡ଼ିକୁ ଧନ୍ୟତା ହିସାବରେ କହିଛନ୍ତି, କିନ୍ତୁ ତାର ବିପରୀତ ଶବ୍ଦ ମଧ୍ୟ ଆମ୍ଭମାନଙ୍କ ପାଇଁ ଦେଇଦେଇଅଛନ୍ତି। ତେଣୁ ସାଧୁ ମାଥ୍ୟୁ ଗୋଟିଏ ଧାର୍ମିକତାର ରାହା ଦେଖାଇଅଛନ୍ତି, କିନ୍ତୁ ସାଧୁ ଲୁକ୍ ଧାର୍ମିକତାର ରାହା ତ ଦେଖାଇଅଛନ୍ତି, ତା ସହିତ ଏହି ଧରା ପୃଥିବୀର ଶାରୀରିକର ଯାହା ସବୁ ଆବଶ୍ୟକତା ଏବଂ ଶାରୀରିକ ଭାବରେ ଆମେ କିପରି ଧାର୍ମିକତାର ରାହା ପାଇପାରିବା, ସେ ବିଷୟ ମଧ୍ୟ ଆମ୍ଭମାନଙ୍କୁ ବୁଝାଇଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ସୁସମାଚାର ମାଧ୍ୟମରେ ଈଶ୍ୱରଙ୍କୁ ଆମେ ଅନୁଗ୍ରହ ଭିକ୍ଷା ମାଗିବା, ଯେପରି ଆମ୍ଭେମାନେ ସଦାସର୍ବଦା ଯୀଶୁଙ୍କୁ ହିଁ ଆମର ଗୋଟିଏ ମାତ୍ର ସହାୟକ ବୋଲି ଭାବି ତାଙ୍କଠାରେ ହିଁ ଆମ୍ଭେମାନେ ଭରସା ରଖିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଈଶ୍ୱର ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆମ୍ଭମାନଙ୍କୁ ନିଜର ସନ୍ତାନ ସନ୍ତତି କରନ୍ତୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।